ହ୍ୟାଲୋ।
ମତେ କହିଲେ ଭୋଜି ଖାଇବାକୁ ଯିବ, ମୁଁ କହିଲି ମୁଁ ଯିବିନି, ତୁମେ ଯାଅ। ସେଇଠୁ ମତେ ଉପରକୁ ଆସି ମୋ କାନ୍ଧ ଉପରେ ହାତ ପକେଇଲେ। ମୁଁ କହିଲି କାନ୍ଧ ଉପରେ କାଇଁ ହାତ ପକଉଛ? ମୁଁ ଧକ୍କା ଫକ୍କା ପକେଇଲି ଯେମିତି। ସେଇଠୁ ମତେ କହିଲେ କି ଆସୁନୁ ଯିବୁ, ଡରୁଛୁ କାଇଁ? ତାପରେ ଦିଟା ଦିଦି ଆଉଥିଲେ, ସେ ତାଙ୍କୁ କହିଲେ କି ରହୁନୁ ଯିବା, ତିନି ଜଣ ସବୁ ଯିବା ଭୋଜି ଖାଇ, ତୋ ଘରେ ନେଇ ଛାଡ଼ିଦେବି। ମୁଁ କହିଲି ନା, ମୁଁ ଯିବିନି। ମତେ କହିଲା ଯେମିତି ମୁଁ ତାକୁ ଧକ୍କା ଫକ୍କା ପକେଇଲି। ସେଇଠୁ ସେ ତାକୁ ଲୋକ ଆସିକି ଭାଇ।
ବାପାକୁ ଡାକିକି ନେଇକି।